ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀମାନଙ୍କ ନିମନ୍ତେ ଏକ ଖୁସି ଖବର। ଅର୍ଥ ବିଭାଗ ତରଫରୁ ଅଫିସ୍ ମେମୋରାଣ୍ଡମ୍ ପ୍ରକାଶିତ କରାଯାଇଛି, ଯେଉଁଥିରେ ସରକାରୀ କର୍ମଚାରୀମାନଙ୍କୁ ମିଳୁଥିବା କନଭେନ୍ସ ଆଲାଉନ୍ସକୁ ବଢ଼େଇ ଦିଆଯାଇଛି ବା ବୃଦ୍ଧି କରାଇ ଦିଆଯାଇଛି। ଏହି ଭିଡ଼ିଓରେ କନଭେନ୍ସ ଆଲାଉନ୍ସ କ'ଣ ଏବଂ କେଉଁ କେଉଁ କର୍ମଚାରୀମାନେ ଏଇ କନଭେନ୍ସ ଆଲାଉନ୍ସ ପାଇବା ପାଇଁ ଇଲିଜିବୁଲ୍, କନଭେନ୍ସ ଆଲାଉନ୍ସ କେତେ ମିଳୁଥିଲା ଏବଂ ଏବେ ବର୍ଦ୍ଧିତ ଆକାରରେ କେତେ ଟଙ୍କା ମିଳିବ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବି। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଯେମିତିକି ଆପଣମାନେ ଜାଣନ୍ତି, ରାଜ୍ୟ ସରକାର ତାଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଦିବ୍ୟାଙ୍ଗ କର୍ମଚାରୀମାନଙ୍କୁ କେତେକ ବିଶେଷ ସୁବିଧା ସୁଯୋଗ ବା ରିହାତି ପ୍ରଦାନ କରିଥାନ୍ତି। ତନ୍ମଧ୍ୟରୁ କନଭେନ୍ସ ଆଲାଉନ୍ସ ବା ଯାତାୟାତ ଭତ୍ତା ଅନ୍ୟତମ। ରାଜ୍ୟ ସରକାରଙ୍କ ଅଧୀନରେ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ଦିବ୍ୟାଙ୍ଗ କର୍ମଚାରୀମାନେ, ବିଶେଷ ଭାବରେ orthopedically handicap, blind, deaf and dumb ଏବଂ 2016ର RPWD act ଅନୁସାରେ ବେଞ୍ଚମାର୍କ ଡିଜାବିଲିଟି ଥିବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ମାନଙ୍କୁ କନଭେନ୍ସ ଆଲାଉନ୍ସ ମିଳିଥାଏ। କନଭେନ୍ସ ଆଲାଉନ୍ସକୁ ନେଇ, କନଭେନ୍ସ ଆଲାଉନ୍ସ କ'ଣ, କେଉଁ କ୍ୟାଟେଗୋରୀର ଡିଜେବଲ୍ ପର୍ସନ୍ ମାନେ ଏଇ ଆଲାଉନ୍ସ ପାଇବା ପାଇଁ ଇଲିଜିବୁଲ୍, କିଭଳି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ, ତାର ପ୍ରୋସେସ୍ କ'ଣ, ଏସବୁକୁ ନେଇ ମୁଁ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରିଛି। ସେଇ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି, ଯାହାଫଳରେ ଆପଣମାନେ ତାକୁ ଦେଖି ସେ ସମ୍ବନ୍ଧରେ ସବିଶେଷ ତଥ୍ୟ ମଧ୍ୟ ପାଇଯାଇପାରିବେ। ତେବେ ଏ ଭିଡ଼ିଓକୁ ଦେଖୁଥିବା ସମସ୍ତ ବନ୍ଧୁମାନଙ୍କୁ ମୁଁ ବିଶେଷ ଭାବରେ ଅନୁରୋଧ କରିବି, ଆପଣ ଆପଣଙ୍କ ପରିଚୟରେ ଥିବା ସମସ୍ତ ଦିବ୍ୟାଙ୍ଗ କର୍ମଚାରୀମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିବେ, ଯାହାଫଳରେ ସେମାନେ ବଢ଼ିଥିବା କନଭେନ୍ସ ଆଲାଉନ୍ସକୁ ପାଇବା ପାଇଁ ନିଜ ଡିପାର୍ଟମେଣ୍ଟ ସହିତ କନସଲ୍ଟ କରିବେ। ତା ଛଡ଼ା ଯେଉଁମାନେ ଆଦୌ ପାଇନାହାନ୍ତି କିନ୍ତୁ ପାଇବା ପାଇଁ ଯୋଗ୍ୟ, ସେମାନେ ମଧ୍ୟ ପାଇପାରିବେ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, Government of Odisha Finance Department 3 December 2022 ମସିହାରେ ଯେଉଁ ଅଫିସ୍ ମେମୋରାଣ୍ଡମ୍ ପ୍ରକାଶ କରିଛନ୍ତି, ଯାହାର ସବଜେକ୍ଟ ରହିଛି "Revision of conveyance allowance for employees with benchmark disabilities of state government", ଅର୍ଥାତ୍ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଦିବ୍ୟାଙ୍ଗ କର୍ମଚାରୀଙ୍କର କନଭେନ୍ସ ଆଲାଉନ୍ସର ରିଭିଜନ ବା କନଭେନ୍ସ ଆଲାଉନ୍ସର ବୃଦ୍ଧି ସମ୍ବନ୍ଧରେ। ଏହି ଲେଟରରେ କୁହାଯାଇଛି, "The conveyance allowance payable to the blind and physically handicapped employees serving under the state government was revised at a flat rate of 350 per month vide Finance Department Office Memorandum number 14867 dated 17th April 2013." ଅର୍ଥାତ୍ 17/4/2013 ମସିହାରେ ରାଜ୍ୟ ସରକାର ତାଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଦିବ୍ୟାଙ୍ଗ କର୍ମଚାରୀମାନଙ୍କ ନିମନ୍ତେ କନଭେନ୍ସ ଆଲାଉନ୍ସ ମାସିକ 350 ଟଙ୍କା ଲେଖାଏଁ ଧାର୍ଯ୍ୟ କରିଥିଲେ। The same benefit was also extended to the deaf and dumb employees vide Finance Department Office Memorandum number 33084 dated 1st December 2014. ଅର୍ଥାତ୍ ଏଇ ଯେଉଁ ସୁବିଧାଟି ଦିଆଯାଉଥିଲା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଏବଂ ବ୍ଲାଇଣ୍ଡ, ଏଇ ଦୁଇ କ୍ୟାଟେଗୋରୀର ଦିବ୍ୟାଙ୍ଗ କର୍ମଚାରୀମାନଙ୍କୁ, ତାକୁ ଏକ୍ସଟେଣ୍ଡ କରିଦିଆଗଲା ଡିଫ୍ ଆଣ୍ଡ ଡମ୍ ଏମ୍ପ୍ଲୟିଜ୍ମାନଙ୍କୁ 1 ଡିସେମ୍ବର 2014 ମସିହାରେ ସେଇ ମାସିକ 350 ଟଙ୍କା ହିସାବରେ। Revision of the rate of conveyance allowance was under the consideration of government for some time past. After careful consideration, the state government have been decided to revise the existing rate of conveyance allowance for employees with benchmark disabilities at a flat rate of rupees 700 per month. ଅର୍ଥାତ୍ ଏଇ ଯେଉଁ 350 ଟଙ୍କା କନଭେନ୍ସ ଆଲାଉନ୍ସ ଧାର୍ଯ୍ୟ କରାଯାଇଥିଲା, ତାହା 17 ଏପ୍ରିଲ 2013 ତାରିଖରେ ଧାର୍ଯ୍ୟ କରାଯାଇଥିଲା। ପ୍ରାୟ 10 ବର୍ଷ ହେବାକୁ ବସିଲାଣି, ଏ କନଭେନ୍ସ ଆଲାଉନ୍ସରେ କୌଣସି ବୃଦ୍ଧି କରାଯାଇନଥିଲା। ସରକାରଙ୍କ ଠାରେ ରାଜ୍ୟରେ କାର୍ଯ୍ୟରତ ଦିବ୍ୟାଙ୍ଗ କର୍ମଚାରୀମାନେ ବାରମ୍ବାର ଦାବି ଜଣାଇ ଆସୁଥିଲେ ଯେ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟମାନେ କନଭେନ୍ସ ଆଲାଉନ୍ସ ବୃଦ୍ଧି କରିଥିବା ସ୍ଥଳେ ଓଡ଼ିଶା ରାଜ୍ୟ ସରକାର ଏହାକୁ ବଢ଼ାଇ ନଥିଲେ। ଯାହା ବି ହେଉ, ଏ ଦିବ୍ୟାଙ୍ଗ କର୍ମଚାରୀମାନଙ୍କର ଦାବି ପ୍ରତି ସରକାର ଗୁରୁତ୍ୱ ଦେଇ ଏକୁ ବଢ଼େଇ ଦେଇଛନ୍ତି। ମାସକୁ ଯେଉଁ 350 ଟଙ୍କା ମିଳୁଥିଲା, ତାହାକୁ 700 ଟଙ୍କା ଫ୍ଲାଟ୍ ରେଟ୍ରେ, ସିଏ ଡି ଗ୍ରୁପ୍ରେ କିମ୍ବା ସି ଗ୍ରୁପ୍ରେ କିମ୍ବା ବି ଗ୍ରୁପ୍ରେ କିମ୍ବା ଏ ଗ୍ରୁପ୍ରେ, ଯେଉଁ ଗ୍ରୁପ୍ର ଯେଉଁ କ୍ୟାଟେଗୋରୀର ଏମ୍ପ୍ଲୟି ହୋଇଥାନ୍ତୁ ନା କାହିଁକି, ଫ୍ଲାଟ୍ ରେଟ୍ରେ କରାଯାଇଛି। ବିଭିନ୍ନ ରାଜ୍ୟମାନଙ୍କରେ ଅଛି ଆପଣଙ୍କର ବେସିକ୍ ପେରେ ଯେମିତି ଆମର ଡିଏଟା ପରସେଣ୍ଟେଜରେ ଆସେ, ହାଉସ୍ ରେଣ୍ଟଟା ପରସେଣ୍ଟେଜରେ ଆସେ, ସେଇଭଳି ଭାବରେ ପରସେଣ୍ଟେଜରେ ମଧ୍ୟ ବେସିକ୍ ଅନୁସାରେ ଦିଆଯାଏ, ଯାହାଫଳରେ ଯିଏ ଯେତେ ଟଙ୍କା ଅଧିକ ଦରମା ପାଉଥାନ୍ତି, ସେ ଅଧିକ ମଧ୍ୟ କନଭେନ୍ସ ଆଲାଉନ୍ସ ପାଆନ୍ତି। କିନ୍ତୁ ଓଡ଼ିଶା କ୍ଷେତ୍ରରେ ସେଭଳି ହୋଇନାହିଁ। ଓଡ଼ିଶାରେ ଯେକୌଣସି କ୍ୟାଟେଗୋରୀ କିମ୍ବା ଯେକୌଣସି କେଡର ଏମ୍ପ୍ଲୟି ହେଲେ ମଧ୍ୟ ସମାନ ମାସକୁ 700 ଟଙ୍କା ଲେଖାଏଁ ସେ କନଭେନ୍ସ ଆଲାଉନ୍ସ ପାଇବେ। ଏହି ଲେଟରରେ ଏହା ମଧ୍ୟ କୁହାଯାଇଛି, "This shall take effect from the 1st December 2022", ଅର୍ଥାତ୍ 1 ଡିସେମ୍ବର 2022 ଠାରୁ ଏହା କାର୍ଯ୍ୟକାରୀ କରାଯିବ। ଠିକ୍ ଅଛି, 1 ଡିସେମ୍ବର 2022 ଠାରୁ କନଭେନ୍ସ ଆଲାଉନ୍ସ ପାଉଥିବା ସମସ୍ତ ଦିବ୍ୟାଙ୍ଗ କର୍ମଚାରୀ ମାସକୁ 350 ଟଙ୍କା ପରିବର୍ତ୍ତେ 700 ଟଙ୍କା ଲେଖାଏଁ କନଭେନ୍ସ ଆଲାଉନ୍ସ ପାଇବେ। ଅତ୍ୟନ୍ତ ଦୁଃଖର କଥା, ଓଡ଼ିଶାରେ ହଜାର ହଜାର ସଂଖ୍ୟାରେ ଦିବ୍ୟାଙ୍ଗ ସରକାରୀ କର୍ମଚାରୀ ଥିଲେ ମଧ୍ୟ ଅନେକ ଜଣ ଜାଣିନାହାନ୍ତି ଯେ ସେମାନଙ୍କ ପାଇଁ କନଭେନ୍ସ ଆଲାଉନ୍ସ ନାମରେ ଏକ ସ୍ୱତନ୍ତ୍ର ଫାଇନାନ୍ସିଆଲ ବେନିଫିଟ୍ ସରକାର ଦିଅନ୍ତି ବୋଲି, ଯାହାଫଳରେ ବହୁ କମ୍ ସଂଖ୍ୟକ ଡିଜାବଲ୍ଡ ଏମ୍ପ୍ଲୟିଜ୍ ଏ ବେନିଫିଟ୍ଟିକୁ ପାଇପାରୁଛନ୍ତି। ସୁତରାଂ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ଦିବ୍ୟାଙ୍ଗ କର୍ମଚାରୀମାନେ ଆପଣ ନିଜେ କିମ୍ବା ଆପଣଙ୍କ ପରିଚୟରେ ଅଛନ୍ତି, ସମସ୍ତେ ଏଇ ମେସେଜଟିକୁ ପାଆନ୍ତୁ ଏବଂ କନଭେନ୍ସ ଆଲାଉନ୍ସ ପାଇବା ପାଇଁ ସେମାନେ ଆପ୍ଲିକେସନ୍ ଦିଅନ୍ତୁ। ଏ କଥା ମଧ୍ୟ କହି ରଖେ, କନଭେନ୍ସ ଆଲାଉନ୍ସ ଏରିୟର ଆକାରରେ ମିଳେ ନାହିଁ। ଯେବେ ଆପଣ ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କରିବେ, ଯେବେ ସେଙ୍କସନ୍ ହେବ, ସେଙ୍କସନ୍ ଡେଟ୍ ଠାରୁ ପାଇବେ। ଅର୍ଥାତ୍ ଯଦି ଆପଣ 10 ବର୍ଷ ହେଲା ଚାକିରି କରିଛନ୍ତି, 5 ବର୍ଷ ହେଲା ଚାକିରି କରିଛନ୍ତି, ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ପିଛିଲା ଭାବେ ଆପଣଙ୍କୁ ମିଳିବ ନାହିଁ, କରେଣ୍ଟଲି ମିଳିବ। ସୁତରାଂ ସମସ୍ତେ ଯେଉଁମାନେ ଇଲିଜିବୁଲ୍ ଅଛନ୍ତି, ସେମାନେ କନଭେନ୍ସ ଆଲାଉନ୍ସ ପାଇଁ ଆପ୍ଲାଏ କରନ୍ତୁ। ଯେଉଁମାନେ ଅଲରେଡ଼ି ପାଉଛନ୍ତି, ସେମାନେ ସେମାନଙ୍କର DDO, drawing and disbursing officer ବା ଅଥରିଟି, ତାଙ୍କଠାରେ ଏ ଲେଟରଟି ଦେଇଦିଅନ୍ତୁ ଏବଂ ସେମାନଙ୍କୁ କୁହନ୍ତୁ ଡିସେମ୍ବର ମାସ ଠାରୁ ବର୍ଦ୍ଧିତ ଆକାରରେ କନଭେନ୍ସ ଆଲାଉନ୍ସ ଦରମା ସହିତ ଯୋଡ଼ିକି ପେମେଣ୍ଟ କରିବା ପାଇଁ। କନଭେନ୍ସ ଆଲାଉନ୍ସକୁ ନେଇ ଯଦି ଆପଣଙ୍କ ମନରେ କିଛି ବି ସନ୍ଦେହ ରହିଯାଇଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ରଖିବା ପାଇଁ। ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ କନେକ୍ଟ ହୋଇପାରିବେ ଏବଂ ସେଇଠି ମଧ୍ୟ ଆପଣ ଆପଣଙ୍କର ପ୍ରଶ୍ନ ରଖିପାରିବେ କିମ୍ବା ଏଇ ଯେଉଁ ଲେଟରଟି ମୁଁ ଦେଖାଉଛି, ଏ ଲେଟରର PDF copy ମଧ୍ୟ ପାଇଯାଇପାରିବେ। ଏ ଭିଡ଼ିଓକୁ ଦେଖୁଥିବା ସମସ୍ତ ବନ୍ଧୁମାନଙ୍କୁ ମୁଁ ଆଉ ଥରେ ବିନମ୍ର ଅନୁରୋଧ ରଖିବି, ଆପଣଙ୍କ ପରିଚିତ ଅନ୍ୟ ଦିବ୍ୟାଙ୍ଗ ସରକାରୀ କର୍ମଚାରୀମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ କନଭେନ୍ସ ଆଲାଉନ୍ସର ଲାଭଟି ପାଇପାରିବେ। ଧନ୍ୟବାଦ, ନମସ୍କାର।